ସରକାରୀ ଚାକିରି ଓ ପାରିବାରିକ ସମ୍ପତ୍ତି ପାଇଁ ରାଜସ୍ଥାନର ଜୟପୁରରେ ଜଣେ 23 ବର୍ଷୀୟା ଯୁବତୀ ଆୟୁଷୀ ଶର୍ମା ତାଙ୍କ ମାଆଙ୍କୁ ହତ୍ୟା କରିବା ଘଟଣାରେ ଆସିଛି ନୂଆ ମୋଡ଼। କେବଳ ମାଆଙ୍କୁ ନୁହେଁ, ସେ ତାଙ୍କ ବାପାଙ୍କୁ ମଧ୍ୟ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ମାମୁଁ ଆଣିଛନ୍ତି ଏହି ଅଭିଯୋଗ। ଆୟୁଷୀଙ୍କ ବାପା ବିଜୟ ଶର୍ମାଙ୍କ ମୃତ୍ୟୁ 2025ରେ ହୋଇଥିବା ବେଳେ ଏବେ ଅଭିଯୋଗ ପାଇବା ପରେ ପୋଲିସ ଏହାର ମଧ୍ୟ ତଦନ୍ତ ଆରମ୍ଭ କରିଛି। ମା ନୀରଜ ଶର୍ମାଙ୍କ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିବା ଅଭିଯୋଗରେ ପୋଲିସ 23 ବର୍ଷୀୟା ଆୟୁଷୀ ଶର୍ମାଙ୍କୁ ଗିରଫ କରିବାର କିଛି ଦିନ ପରେ ଏହି ସଦ୍ୟତମ ଘଟଣାକ୍ରମ ସାମ୍ନାକୁ ଆସିଛି। ଆୟୁଷୀ ନିଜ ସମ୍ପର୍କୀୟ ଭାଇ ବଳରାମ ଓରଫ ରବି ଏବଂ ଅନ୍ୟ କେତେଜଣ ଅଭିଯୁକ୍ତଙ୍କ ସହାୟତାରେ ଏହି ହତ୍ୟାକାଣ୍ଡର ଯୋଜନା କରିଥିବା ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ଲୋୟର ଡିଭିଜନ କ୍ଲର୍କ ଭାବେ କାର୍ଯ୍ୟ କରୁଥିବା ନୀରଜକୁ ହତ୍ୟା କରି ଏହାକୁ ଏକ ସଡ଼କ ଦୁର୍ଘଟଣାର ରୂପ ଦେବା ଉଦ୍ଦେଶ୍ୟରେ ଜୁଲାଇ 3 ତାରିଖରେ ଜୟପୁରର ପ୍ରତାପନଗରର ଏକ ସ୍କର୍ପିଓ ଏସ୍ୟୁଭି ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଧକ୍କା ଦିଆଯାଇଥିଲା। ଆୟୁଷୀଙ୍କ ସମେତ 7 ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଥିବା ବେଳେ ବଳରାମଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ନୀରଜ ଶର୍ମାଙ୍କ ଭାଇ ତଥା ଆୟୁଷୀଙ୍କ ମାମୁଁ ରାକେଶ ଶର୍ମା ଏହି ନୂତନ ଅଭିଯୋଗ ଦାଖଲ କରିଛନ୍ତି। ସେ ବିଜୟ ଶର୍ମାଙ୍କ ମୃତ୍ୟୁର ତଦନ୍ତ ଦାବି କରି ଉଭୟ ପୋଲିସ ଏବଂ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।